ପାଇଖାନା ସଫାକଲେ ସରପଞ୍ଚ, ସମିତି ସଭ୍ୟା ଓ ମନ୍ତ୍ରୀଙ୍କ ପ୍ରତିନିଧି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା ଓ ବିଧାୟକଙ୍କ ପ୍ରତିନିଧି ସଫା କଲେ ପାଇଖାନା। ଓଡିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତ ଅଧୀନରେ ଥିବା ପ୍ରହରାଜପୁର ୟୁଜି ୟୁପି ବିଦ୍ୟାଳୟ, ନୀଳାମ୍ବର ହାଇସ୍କୁଲ, ଗଣ୍ଡୁଆ ପ୍ରାଥମିକ ବିଦ୍ୟାଳୟ ଓ ରଫାୟତପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଗନଧୂଳି ପଞ୍ଚାୟତ ସରପଞ୍ଚ ମଦନ ସାନ୍ତରା, ସମିତି ସଭ୍ୟା ଗୀତାଞ୍ଜଳି ଯେନା, ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତିନିଧି କରୁଣାକର ଜେନା, ଅମୂଲ୍ୟ ରାଉତ, କାହ୍ନୁଚରଣ ପାକଳ, ମନୋଜ ରାଉତ, ମଦନ ବେହେରା, ସରୋଜ ପଣ୍ଡା, ମୂରଲୀଧର ସାହୁ, ବୁଲୁ ସାହୁ, ଶୁକୁନ ଜେନା, ଦେବାଶିଷ ପଣ୍ଡା, ଚିତରଞ୍ଜନ ପତି ପ୍ରମୁଖ ବିଦ୍ୟାଳୟର ପାଇଖାନା ସଫା କରିଥିଲେ। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।